ପୁରୀରେ ପହଞ୍ଚିଲା ନୂଆ ଇଭିଏମ୍। ହାଇଦ୍ରାବାଦରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ 6ଟି ଟ୍ରକ୍ରେ ଇଭିଏମ୍ ଆସିଛି। ଏଥିରେ 630ଟି ଟ୍ରଙ୍କରେ 8200 ଇଭିଏମ୍ ରହିଛି, ଯେଉଁଥିରେ 4100ଟି ବାଲାଟ ୟୁନିଟ୍ ଏବଂ 4100ଟି କଣ୍ଟ୍ରୋଲ ୟୁନିଟ୍ ରହିଛି। ନୂତନ ଇଭିଏମ୍ ମେସିନ୍ ପହଞ୍ଚିବା ପରେ ଜିଲ୍ଲା ନିର୍ବାଚନ ଅଧିକାରୀ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ, ଡେପୁଟି କଲେକ୍ଟର ପ୍ରମୁଖ ଏହାକୁ ସ୍ୱାଗତ କରିଥିଲେ। ଏସବୁ ଇଭିଏମ୍ ପୁରୀ ତାଳବଳିଆ ଅଞ୍ଚଳରେ ଥିବା ଇଭିଏମ୍ ୱେୟାର ହାଉସ୍ରେ ରଖାଯାଇଛି। ଏହା ଏକ ରୁଟିନ୍ କାର୍ଯ୍ୟକ୍ରମ। ତେବେ ମୋଟ 28ଟି ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି। ଏଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରାଯିବା ପରେ ନିର୍ବାଚନରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀଙ୍କୁ ତାଲିମ ଦିଆଯିବ ଏବଂ ପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରଥମ କରି ଆମର ପୁରୀ ଜିଲ୍ଲାକୁ ଡାଇରେକ୍ଟ ECIL ଯେଉଁ ଅଛି, ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ଼, ହାଇଦ୍ରାବାଦରୁ ଆମର ଇଭିଏମ୍ ଆଜି 4100 ଭିଭି ଏ ଯେଉଁ CU control unit, 4100 ballot unit, total 8200 machine ପହଞ୍ଚି। ଆଜି ଏଇ ମେସିନ୍ ଗୁଡ଼ିକ ଆମେ ଆମର ଦୁଇ ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସହାୟତାରେ ଆସି ପହଞ୍ଚିଲା। ଏଠି ଆଜି ରିସିଭ୍ କଲା ସମୟରେ ଜିଲ୍ଲାପାଳ, ଯେ ଜିଲ୍ଲା ନିର୍ବାଚନ ଅଧିକାରୀ, ମୁଁ ଥିଲି ଏବଂ ଆମର ଡେପୁଟି କଲେକ୍ଟର ଇଲେକ୍ସନ୍ ସହିତ ସବୁ ପ୍ରମୁଖ ଦଳର ଯେଉଁ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ମାନେ ମୁଖ୍ୟ ସବୁ ବିଜେଡ଼ି, ବିଜେପି ଏବଂ କଂଗ୍ରେସର ସମସ୍ତେ ଥିଲେ। ତାଙ୍କ ଉପସ୍ଥିତି ଆଜି ରିସିଭ୍ କରାଗଲା। ଆଜି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନ ଗତ ବର୍ଷ ଯେଉଁ ଆମେ ଇଲେକ୍ସନ୍ କରିଥିଲେ 2004ରୁ ଇଭିଏମ୍ରେ, ସବୁବେଳେ ପୁରୁଣା ମେସିନ୍ରେ ଆମେ ଇଲେକ୍ସନ୍ କରୁଥିଲେ। ପ୍ରଥମ କରି ପୁରୀ ଜିଲ୍ଲାରେ ଆମର ନୂଆ ମେସିନ୍ରେ ଇଲେକ୍ସନ୍ ହେବ ଏବଂ ସେ 8200 ମେସିନ୍ ଯେଉଁଟା ଅଛି, ଆମର 1593 ବୁଥ୍ ଯଦି ଅଛି, ଆମେ ଅନ୍ୟ ମେସିନ୍ ଗୁଡ଼ିକୁ ମଧ୍ୟ ଏଠାରେ ଟେଷ୍ଟ ଚେକ୍ କରିକିରି ଆମେ ମଧ୍ୟ ସିଓଙ୍କୁ ଜଣାଇଦେବୁ ଏବଂ ସେମାନେ ଅନ୍ୟ ଜିଲ୍ଲାକୁ ମଧ୍ୟ କିଛି ମେସିନ୍ ଯିବ କିଛି।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଇଭିଏମ୍କୁ କିଭଳି ସ୍ୱାଗତ କରାଗଲା, କେଉଁଠି ରଖାଯିବ ଏବଂ ଏହା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହାକୁ କିଭଳି ଜିଲ୍ଲା ପ୍ରଶାସନ ତଦାରଖ କରିବ?
ରାଧେଶ୍ୟାମ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ରାଜ୍ୟର ପ୍ରଥମ ଜିଲ୍ଲା ପୁରୀ, ଯେଉଁଠାକୁ କି ପାଖାପାଖି 4100 ବ୍ୟାଲଟ ୟୁନିଟ୍ ଏବଂ 4100 କଣ୍ଟ୍ରୋଲ ୟୁନିଟ୍, ଏଭଳି ଭାବରେ 8200 ଇଭିଏମ୍ ଆଜି କଡ଼ା ସୁରକ୍ଷା ମଧ୍ୟରେ ହାଇଦ୍ରାବାଦର ଯେଉଁ କମ୍ପାନୀ ରହିଛି, ସେ କମ୍ପାନୀରୁ ସିଧାସଳଖ ଆସି ତାଳବଣିଆ ସ୍ଥିତ ଯେଉଁ ଇଭିଏମ୍ ୱେୟାର ହାଉସ୍ ରହିଛି ସେଠାରେ ପହଞ୍ଚିଛି। ସେଠାରେ ତାକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଆପଣଙ୍କୁ କହିବା ପାଇଁ ଚାହିଁବି ରାଧେଶ୍ୟାମ, ପୂର୍ବରୁ ଯେତେବେଳେ ସବୁ ନିର୍ବାଚନ ହେଉଥିଲା ପୁରୁଣା ଇଭିଏମ୍ରେ ଅନୁଷ୍ଠିତ ହେଉଥିଲା। ତେଣୁ ଚଳିତ ଯେଉଁ ନିର୍ବାଚନ ହେବ ଆସନ୍ତା ବର୍ଷ ଯେଉଁ ସାଧାରଣ ନିର୍ବାଚନ, ସେଥିରେ ନୂତନ ଇଭିଏମ୍କୁ ପ୍ରଚଳନ କରାଯିବ। ସେଥିପାଇଁ 4100 କଣ୍ଟ୍ରୋଲ ୟୁନିଟ୍ ଏବଂ 4100 ବ୍ୟାଲଟ ୟୁନିଟ୍, ଏଭଳି 8200 ଇଭିଏମ୍, ନୂଆ ଇଭିଏମ୍ ପହଞ୍ଚିଛି। ସେ ନୂଆ ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ୱେୟାର ହାଉସ୍ରେ ରଖାଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀ ସମର୍ଥ ବର୍ମା, ଦୁଇ ଜଣ ମାଜିଷ୍ଟ୍ରେଟ୍, ଅତିରିକ୍ତ ଜିଲ୍ଲାପାଳ, ନିର୍ବାଚନ ଦାୟିତ୍ୱରେ ଯିଏ ରହିଛନ୍ତି ଡେପୁଟି କଲେକ୍ଟର, ତାଙ୍କ ଉପସ୍ଥିତିରେ ଏହି ଇଭିଏମ୍ ଗୁଡ଼ିକୁ 28ଟି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। 6ଟି ଯେଉଁ ଟ୍ରକ୍ରେ ଆସିଥିଲା ଏବଂ 630ଟି ଟ୍ରକ୍ରେ ରହିଛି ପାଖାପାଖି 8200 ଇଭିଏମ୍। ପରବର୍ତ୍ତୀ ସମୟରେ ଯେହେତୁ ଏହା ହେଉଛି ନୂତନ ଇଭିଏମ୍, ଏ ସବୁ ଇଭିଏମ୍ ଗୁଡ଼ିକ ନୂତନ ଇଭିଏମ୍, ଯେଉଁ କମ୍ପାନୀରୁ ଇଭିଏମ୍ ଗୁଡ଼ିକ ଆସିଛି ସେ ଇଭିଏମ୍ ଗୁଡ଼ିକ ଠିକ୍ ଅଛି ନା ନାହିଁ ତାକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯିବ ବୈଷୟିକ ଟିମ୍ ଦ୍ୱାରା ଏବଂ ପରବର୍ତ୍ତୀ ସମୟରେ ଯେଉଁ ନିର୍ବାଚନ ଦାୟିତ୍ୱରେ ଯେଉଁମାନେ କର୍ମଚାରୀ ଅଧିକାରୀ ନିୟୋଜିତ ହେବେ ସେମାନଙ୍କୁ ନୂତନ ଇଭିଏମ୍ ସମ୍ପର୍କରେ ବିସ୍ତୃତ ଭାବେ ତାଲିମ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତି ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଏହି ଇଭିଏମ୍ ଗୁଡ଼ିକ ଅନ୍ୟ କେଉଁ ଜିଲ୍ଲାକୁ ଯିବ ତାହା ନିଷ୍ପତ୍ତି ନିଆଯିବ। କାରଣ ରାଧେଶ୍ୟାମ, ମୁଁ କହିବା ପାଇଁ ଚାହିଁବି, ପୁରୀ ଜିଲ୍ଲାରେ 1593ଟି ବୁଥ୍ ରହିଛି। ତେଣୁ ଯେହେତୁ 8200ଟି ନୂଆ ଇଭିଏମ୍ ପହଞ୍ଚିଛି, ତେଣୁ ଯେଉଁ ଅବଶିଷ୍ଟ ଯେଉଁ ନୂତନ ଇଭିଏମ୍ ଗୁଡ଼ିକ ଅନ୍ୟ ଜିଲ୍ଲାକୁ ମଧ୍ୟ ପଠାଯାଇପାରିବ। ରାଧେଶ୍ୟାମ।
ଓକେ, ତ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ କରାଯିବ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପାଖରେ କ'ଣ ସୂଚନା ରହୁଛି ଏବଂ ଖାସ କରିକି କୌଣସି ପ୍ରକାର ତାଲିମ ରହିଛି ଏହି ଇଭିଏମ୍ ବାବଦରେ? କୌଣସି ପ୍ରକାରର ଅଧିକାରୀଙ୍କୁ ତାଲିମ ଦିଆଯିବ, କୌଣସି କର୍ମଚାରୀ ଏହାର ତାଲିମ ନେବେ?
ଦେଖନ୍ତୁ ରାଧେଶ୍ୟାମ, ନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଯାହା କଳ୍ପନା କରାଯାଉଛି ଯେ ଆସନ୍ତା ବର୍ଷ ହିଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ନିର୍ବାଚନ ପୂର୍ବରୁ ଏଇଟା ଗୋଟିଏ ରୁଟିନ୍ ୱାର୍କ ବା ନିୟମିତ ଅଭ୍ୟାସ ବୋଲି ଆମେ କହିପାରିବା। କାରଣ ନିର୍ବାଚନ ଯେହେତୁ ଇଭିଏମ୍ ଏବଂ ଯେଉଁ ବାଲଟ ପେପର ବଦଳରେ ଇଭିଏମ୍ କରାଯାଉଛି।
ଯାହାକି ରୁଟିନ୍ ୱାର୍କ ରହିଥାଏ ଏବଂ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଏହାକୁ ପ୍ରଥମେ ଯାଞ୍ଚ ଏବଂ ପରେ କୌଣସି ତାଲିମ କାର୍ଯ୍ୟରେ ବ୍ୟବହାର କରାଯିବ। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ଏହା ପ୍ରଥମ ଜିଲ୍ଲା ଭାବରେ ପୁରୀକୁ ଏହି ଇଭିଏମ୍ ସିଧାସଳଖ ହାଇଦ୍ରାବାଦରୁ ଆସୁଛି ଏବଂ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।